ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କୁମାର ପୂର୍ଣ୍ଣମୀ କେଉଁ ଭଳିଆ ଆମେ ସେଲିବ୍ରେଟ୍ କଲୁ। ଭିଡ଼ିଓ ଆଜିକାଲି ଟିକେ ଲେଟ୍ ହେଉଛି ପୋଷ୍ଟ କରିବା, ମୋ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ଟିକେ ଏଡ଼ିଟ୍ କରିକି ପୋଷ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗିଯାଉଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆକ୍ଚୁଆଲି ମୁଁ ଖଇ ବାଛୁଥିଲି। ତ ଏଠି ବି ଏତେ ମାନେ ଧାନବାଲା ଖଇ ମିଳେନି, ବହୁତ କମ୍ ଧାନ ଥାଏ, ତ ଫଟାଫଟ ବାଛି ହେଇଯାଏ। ତ ବର୍ତ୍ତମାନ ମୁଁ ଖଇ ବସିକି ବାଛୁଛି ଆଉ ବାବୁ ଆମର ବସିକି ଏଠି କାମ କରୁଛନ୍ତି। ଝିଅ ସ୍କୁଲ ଯାଇଛି। ଏବେ ଖଇ ବାଛି ସାରିଲିଣି ଆଉ ବାବୁଙ୍କ ସହିତ କଥା ହେଇତେ ହେଇତେ ଜଣାପଡ଼ିଲାନି, ଖଇ ସବୁ ବାଛି ଦେଇ ସାରିଲିଣି। ଆଉ ଲଞ୍ଚ ବର୍ତ୍ତମାନ ବନେଇ ଦେଇ ସାରିଥିଲି। ଝିଅ ସ୍କୁଲରୁ ଆସିବା ଟାଇମ୍ ହେଇଯାଇଥିଲା ନା, ତ ସେଥିପାଇଁ ଲଞ୍ଚ ଆଗେ ବନେଇ ଦେଇଥିଲି। ତ କିଛି ସମୟ ଟିକେ ଫ୍ରି ବସିଥିଲି, ତ ଭାବିଲି ସେଇ ସମୟରେ ଟିକେ ଖଇ ଟିକେ ବାଛି ନେବା ପାଇଁ। ତ ବାବୁଙ୍କ ସହିତ କଥା ହେଇତେ ହେଇତେ ଖଇ ବି ବାଛି ନେଲି।
ଆକ୍ଚୁଆଲି ମୁଁ ଟିକେ ଭୋଗ ପାଇଁ ପ୍ରିପାରେସନ୍ କରୁଥିଲି, ତ ଝିଅ ବି କିଛି ହେଲ୍ପ କରୁଥିଲା ବସିକି, ଆଉ ହଜବେଣ୍ଡ ବି କିଛି ଆସିକି ହେଲ୍ପ କରିନେଲେ। ତ ଆମେ ତିନି ଜଣ ମିଶିକି ତ ଭୋଗ ବନେଇ ନେଲୁ ପ୍ରଥମେ। ଏବେ ଆକ୍ଚୁଆଲି ଆମର ଚାନ୍ଦ ଚକଟା ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ମୁଁ ତାକୁ ସଜେଇ ଦେଇ ସାରିଲିଣି ପ୍ଲେଟ୍ରେ। ତ ଏଇଭଳିଆ ମୋ ଆଈ ମୋ ପାଇଁ ଏଇଭଳିଆ ସବୁବେଳେ ପାଇଁ ଚାନ୍ଦ ଚକଟିକି ରେଡ଼ି କରିଦିଏ। ତ ସେଇଥିପାଇଁ ମୁଁ ବି ଝିଅ ପାଇଁ ବି ସେଇଭଳିଆ ଚାନ୍ଦ ଚକଟିକି ଏଇଭଳିଆ ଡିଜାଇନର ବନେଇଦିଏ। ମୋ ଆଈ ଆକ୍ଚୁଆଲି ଏଇଭଳିଆ ଡିଜାଇନର ବନାଏ ନା, ତ ସେଇଥିପାଇଁ ମୁଁ ବି ଏଇଭଳିଆ ବନେଇ ଦେଇଛି ମୋ ଝିଅ ପାଇଁ ଆଜି। ଏବେ ଆକ୍ଚୁଆଲି ସନ୍ଧ୍ୟା ବି ହେଇଗଲାଣି। ଝିଅ ଟ୍ୟୁସନ୍ରୁ ଆସିସାରିଥିଲା, ତ ବର୍ତ୍ତମାନ ତାକୁ ଟିକେ ରେଡ଼ି କରେଇ ଦେଉଛି ପୂଜା କରିବା ପାଇଁ।
ଆଶା କରୁଛି ଆଜିକାର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ମୋ ଝିଅର କୁମାର ପୂର୍ଣ୍ଣମୀ ପୂଜା ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ କେଉଁ ଭଳିଆ ଭାବରେ କୁମାର ପୂର୍ଣ୍ଣମୀ ପାଳନ କଲେ, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ କହିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।